ଯୁଗେ ଯୁଗେ ଗୁରୁ ଶିଷ୍ୟର ପରମ୍ପରା ଚାଲୁଥିଲା ଆଉ ଚାଲିଆସିଛି ମଧ୍ୟ। ସମାଜରେ ଜଣେ ଶିକ୍ଷକଙ୍କ ସ୍ଥାନ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷା ଓ ଶିକ୍ଷକ ସମାଜର ଅଙ୍ଗ ଏବଂ ଉଭୟ ପରିପୂରକ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଶ୍ରୀ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ ଏଡ଼ପଅଙ୍ଗା ପରିସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତ୍ରିଲୋଚନ ଦାସଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ବିଦ୍ୟାଳୟ ଏବଂ ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ଅବସରକାଳୀନ ସମ୍ବର୍ଦ୍ଧନା ସଭା ନାଉଗାଁ ବ୍ଲକ ଓସ୍ତା ସଭାପତି ଶିକ୍ଷକ ସୁକାନ୍ତ କୁମାର ଲେଙ୍କାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଶ୍ରୀ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଚାଇନା ପ୍ରଧାନ, ବିଶିଷ୍ଟ ଅତିଥି ଭାବରେ ସରକାରୀ ବହୁମୁଖୀ ପ୍ରତିଷ୍ଠାନ ଜାମୁଗାଁର ରସାୟନ ବିଭାଗର ଅଧ୍ୟାପକ ଡକ୍ଟର ରାକେଶ ରଞ୍ଜନ ମହାଳିକ, ମୁଖ୍ୟ ବକ୍ତା ଭାବରେ ଜଗତସିଂହପୁର ଜିଲ୍ଲା ଓସ୍ତା ସମ୍ପାଦକ ନାରାୟଣ ଚନ୍ଦ୍ର ବାରିକ, ସମ୍ମାନିତ ଅତିଥି ଭାବରେ ଜଗତସିଂହପୁର ଜିଲ୍ଲା ଓସ୍ତା ସଭାପତି ନିରଞ୍ଜନ ମହାନ୍ତି, ଜଗତସିଂହପୁର ଜିଲ୍ଲା ଓଷ୍ଟାର ଯୁଗ୍ମ ସମ୍ପାଦକ ଅନିଲ କୁମାର ଜେନା ଓ କାଳିଦାସ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବିନତୀ ବେହେରା ଯୋଗ ଦେଇଥିଲେ। ବିଦ୍ୟାଳୟର ଶିକ୍ଷକ ହିମାଂଶୁ କୁମାର ମହାନ୍ତି ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା।
ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ମଣିଷ ପଣିଆର ବାର୍ତ୍ତା ଦେଉଥିବା ଜଣେ ମହାନ ମଣିଷ ତଥା ଆଦର୍ଶ ଶିକ୍ଷକ, ଖାଲି ଜଗତସିଂହପୁର ଜିଲ୍ଲାର ନୁହେଁ, ସାରା ଓଡ଼ିଶାର ପରିଚିତ ମୁହଁ ଶ୍ରୀଯୁକ୍ତ ତ୍ରିଲୋଚନ ଦାସ, ଆମ ଲୋଚନ ସାର୍ଙ୍କର ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଆୟୋଜିତ ହେଇଛି। ସାର୍ଙ୍କର ସମ୍ବର୍ଦ୍ଧନା ସଭା ବା ବିଦାୟକାଳୀନ ସଭା ଅବସରରେ ଆମେ ସାର୍ଙ୍କୁ ଭୁଲିନୁ କି କେବେ ଭୁଲିବୁ ନାହିଁ। ଏ ବିଦ୍ୟାଳୟରେ ସାର୍ଙ୍କର କେବେ ଆମେ ସ୍ଥାନକୁ ଖାଲି ଦେଖିବୁନି। ସାର୍ଙ୍କର ସ୍ଥାନ ସବୁବେଳେ ବିଦ୍ୟାଳୟରେ ଅଛି ଆଉ ରହିବ। ସାର୍ଙ୍କର ସେଇ ବାର୍ତ୍ତା ଥିଲା, ମଣିଷ ହୁଅ, ମଣିଷ ପଣିଆ ରଖ। ଆମେ ହୃଦବୋଧ କରିଛୁ ଏବଂ ସମାଜ ମଧ୍ୟ ହୃଦବୋଧ କରିଛି। ସାର୍ଙ୍କର ଆଶୀର୍ବାଦ ଆମ ପାଇଁ ଏକାନ୍ତ କାମ୍ୟ। ସାର୍ଙ୍କର ଦୀର୍ଘ ନିରାମୟ ଜୀବନଯାପନ ତଥା ସାର୍ଙ୍କର ସୁସ୍ଥ ଆରୋଗ୍ୟ ଜୀବନ କାମନା କରି ମୁଁ ଜୟ ଜଗନ୍ନାଥ କହୁଛି ଏବଂ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।
ଅତିଥିମାନେ ପ୍ରଧାନ ଶିକ୍ଷକ ତ୍ରିଲୋଚନ ଦାସଙ୍କ ବହୁମୁଖୀ ପ୍ରତିଭା ବିଷୟରେ ଆଲୋକପାତ କରିବା ସହ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଓ ଶୁଭେଚ୍ଛୁମାନେ ବିଦାୟୀ ଶିକ୍ଷକଙ୍କ ସ୍ମୃତି ବିଷୟରେ ଉପସ୍ଥାପନା କରିଥିଲେ। ଉକ୍ତ ସମ୍ବର୍ଦ୍ଧନା ଉତ୍ସବରେ ବିଦ୍ୟାଳୟର ପୁରାତନ ଛାତ୍ର ପ୍ରସନ୍ନଜିତ ସାହୁ ମାନପତ୍ର ପଠନ କରିବା ସହ ବିଦାୟୀ ପ୍ରଧାନ ଶିକ୍ଷକ ତ୍ରିଲୋଚନ ଦାସଙ୍କୁ ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ଶୋଭାଯାତ୍ରା କରାଯାଇ ବିଦାୟ ଦିଆଯାଇଥିଲା। ବିଦ୍ୟାଳୟ ପ୍ରତିଷ୍ଠା ଦିନଠାରୁ ଆଜି ପର୍ଯ୍ୟନ୍ତ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଓ ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶିକ୍ଷକ ସୁକାନ୍ତ କୁମାର ଲେଙ୍କା ମଞ୍ଚ ପରିଚାଳନା କରିଥିବା ବେଳେ ଶିକ୍ଷକ ବସନ୍ତ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁର ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।